ସମସ୍ତଙ୍କୁ ନମସ୍କାର। ମୁଁ ଶିବାନୀ ସ୍ୱାଗତ କରୁଛି ଆଜିର କବିତାକୁ। କବିତାର ଶୀର୍ଷକ ମୁଁ ଆଉ ବଦନାମ। ମୋ ଲେଖା ସହିତ ମୋ ଜୀବନର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ଅଛି କେବଳ ବଦନାମ ସହିତ। ମୋ ଲେଖା ସହିତ ମୋ ଜୀବନର କୌଣସି ସମ୍ପର୍କ ନାହିଁ, ସମ୍ପର୍କ ଅଛି କେବଳ ବଦନାମ ସହିତ। କାହିଁକିନା ବଦନାମ ମୋତେ ଆଗକୁ ଯିବା ପାଇଁ ନୂଆ ରାସ୍ତା ଦେଖାଇଥାଏ, ବାରମ୍ବାର ଭୁଲ କରିବା ପାଇଁ ପ୍ରେରଣା ଦେଇଥାଏ, ଆଉ ସେଇ ଭୁଲ ମୋତେ ଠିକ୍ ବାଟକୁ ଆଣି ମୋ ଜୀବନର ଜଟିଳ ମାନସିକକୁ ବଦଳାଇ ଦେଇଥାଏ। କିଏ କହିଲା ପ୍ରତି ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ବୋଲି? ମୁଁ କହିବି ଏହା ସମ୍ପୂର୍ଣ୍ଣ ଭୁଲ। କିଏ କହିଲା ପ୍ରତି ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ ବୋଲି? ମୁଁ କହିବି ଏହା ସମ୍ପୂର୍ଣ୍ଣ ଭୁଲ। ସଫଳତା ପଛରେ କେବଳ ବଦନାମର ହିଁ ହାତ ଥାଏ। କାହିଁକିନା ବଦନାମ ମୋ ଜୀବନର ମୋଡ଼ ବଦଳାଇ ଦେଇଥାଏ, ମୋତେ ମୋ ଭିତରେ ମୋ ପରିଚୟ ତିଆରି କରିଦେଇଥାଏ, ଆଉ ଆଖିର ଲୁହକୁ ଓଠରେ ପିଇ କେମିତି ଆଗକୁ ବଢ଼ିବାକୁ ହେବ ତା'ର ନକ୍ସା ପ୍ରସ୍ତୁତ କରିଥାଏ। ଇତିହାସ ସାକ୍ଷୀ ଅଛି ଆଉ ଅନେକ ନାରୀ ଏହାର ଉଦାହରଣ। ଇତିହାସ ସାକ୍ଷୀ ଅଛି ଆଉ ଅନେକ ନାରୀ ଏହାର ଉଦାହରଣ। ସ୍କୁଲଠୁ ଆରମ୍ଭ କରି କଲେଜରେ ସଫଳତାର କାହାଣୀ ମୋ ଲେଖା କେବଳ ବଦନାମରେ। କାହିଁକିନା ବଦନାମ ପ୍ରତି ମୁହୂର୍ତ୍ତରେ ମୋ ଘରର ଝରକା ବାଡ଼େଇଥାଏ, ମୋ ନିଦକୁ ଭାଙ୍ଗି ସ୍ୱପ୍ନର କବାଟ କିଳି ଦେଇଥାଏ। ଏଇଟା କଲେ ଆଗକୁ ବହୁତ ଭଲ ହେବ ନୁହେଁ, ଏଇଟା ହିଁ ତୋ ଦ୍ୱାରା ହେବା ଦରକାର ବୋଲି ବାଧ୍ୟ କରିଥାଏ। ମୁଁ ନିଜେ ବି ଜାଣିନି ମୁଁ ପୁଣି କେବେ ବଦନାମ ହେବି। ମୁଁ ନିଜେ ବି ଜାଣିନି ମୁଁ ପୁଣି କେବେ ବଦନାମ ହେବି। ତଥାପି ଅପେକ୍ଷାରେ ଥାଏ ହୃଦୟର ମଣିଷ ପାଖରୁ ଟିକେ ବଦନାମ ହେବା ପାଇଁ। କାହିଁକିନା ସେ ମିଠା ବଦନାମ କିଛି ମୁହୂର୍ତ୍ତ ପାଇଁ ମୋତେ ଜାଳି ଦେଇଥାଏ ସତ, ପ୍ରଶ୍ନର ବାଣରେ ନିଜ ପାଖେ ଆନ୍ଦୋଳିତ କରେ ସତ, ହେଲେ ତା ଭିତରେ ହଜିବା ହିଁ ସତେ ଯେମିତି ପାଲଟିଯାଏ ମୋ ଜୀବନର ଲକ୍ଷ୍ୟ। ମନଗଢ଼ା ନୁହେଁ, ମୋ ଅତୀତର ବଦନାମ ପଛର ସତ୍ୟ।